ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଭିଡ଼ିଓ ଡିସ୍କସନ୍ କରିବା ଓଡ଼ିଶା ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍କୁ ନେଇ କିଛି ଇମ୍ପୋର୍ଟାଣ୍ଟ ବଛା ବଛା ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି। ନିହାତି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରୟାସ କରିବେ। ଦେଖନ୍ତୁ, ମାତ୍ର 4 ଦିନ ସମୟ ରହିଛି, ଯାହାକି 31 ଜୁଲାଇରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଅଛି। ସେଥିପାଇଁ ଏ କୋଶ୍ଚିନ୍ ଗୁଡ଼ିକ ନିଶ୍ଚୟ ଦେଖିନିଅନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ହେବ। ମନେ ରଖନ୍ତୁ, ଆର୍ଟ୍ସ ପିଲାଙ୍କ ପାଇଁ ଏ କୋଶ୍ଚିନ୍ ଗୁଡ଼ିକ ରହିଅଛି। ଚାଲନ୍ତୁ, ଡେରି ନକରି ଆଲୋଚନା କରିନେବା। ଦେଖନ୍ତୁ, ୱାଇଲ୍ଡ ଲାଇଫ୍ ଆକ୍ଟ କେବେ ହୋଇଥିଲା? ଦେଖନ୍ତୁ, 1972ରେ। ଟାଇଗର ପ୍ରୋଜେକ୍ଟ ଦେଖନ୍ତୁ 1973ରେ। ଏଲିଫେଣ୍ଟ ପ୍ରୋଜେକ୍ଟ ଦେଖନ୍ତୁ ଆପଣଙ୍କର 1992ରେ। ବେଷ୍ଟ କ୍ୱାଲିଟି କୋଏଲ୍ ଦେଖନ୍ତୁ ଆନ୍ଥ୍ରାସାଇଟ୍, ଯାହାକି 90% କାର୍ବନ ରହିଥାଏ। ତାପରେ ଦେଖନ୍ତୁ, ଲୋଏଷ୍ଟ କ୍ୱାଲିଟି କୋଏଲ୍ ଦେଖନ୍ତୁ ପିଟ୍, ଯାହାକି 20% ପାଖାପାଖି ଯାହାକି କାର୍ବନ ରହିଥାଏ। ତାପରେ ଦେଖନ୍ତୁ, ମାଉଣ୍ଟେନ୍ ଏରିଆ ଦେଖନ୍ତୁ ଇଣ୍ଡିଆର 22% ବର୍ତ୍ତମାନ ରହିଅଛି। ମାଉଣ୍ଟେନ୍ ଏରିଆ ଓଡ଼ିଶାର ଦେଖନ୍ତୁ 32% ରହିଅଛି। 10 ଡିଗ୍ରୀ ଚ୍ୟାନେଲ୍ ଦେଖନ୍ତୁ କାହା କାହାକୁ ସେପାରେଟ୍ କରିଥାଏ? ଆଣ୍ଡାମାନ ଆଣ୍ଡ ନିକୋବରକୁ। ତା ସହିତ ଦେଖନ୍ତୁ, 8 ଡିଗ୍ରୀ ଚ୍ୟାନେଲ୍ ଦେଖନ୍ତୁ ଲକ୍ଷଦ୍ୱୀପ ଓ ମାଲଦ୍ୱୀପକୁ ସେପାରେଟ୍ କରିଥାଏ। ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଖନ୍ତୁ କେତୋଟି ଷ୍ଟେଟ୍ ଦେଇ ଯାଇଥାଏ? ଯାହାକି 8 ଷ୍ଟେଟ୍, ଯାହାକି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ତାପରେ ଦେଖନ୍ତୁ ଆମେରିକାର ଟାଇମ୍ ଜୋନ୍। ଆମେରିକାର ଟାଇମ୍ ଜୋନ୍ ଦେଖନ୍ତୁ ପାଞ୍ଚଟି ରହିଥାଏ। ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ଦେଖନ୍ତୁ ଭାଇସ୍ ପ୍ରେସିଡେଣ୍ଟକୁ କହନ୍ତି। ସୁପ୍ରିମକୋର୍ଟର ଏଷ୍ଟାବ୍ଲିଶ ଦେଖନ୍ତୁ ଆର୍ଟିକଲ 124 ଅନୁସାରେ, ଯାହାକି ଜାନୁଆରୀ 26, 1950ରେ ଗଠିତ ହୋଇଥିଲା। Free and compulsory education to all children, ଯାହାକି ଏଜ୍ ଦେଖନ୍ତୁ 6ରୁ 14 ବର୍ଷ, କେବେ ଦେଖନ୍ତୁ ଯାହାକି ଆପଣଙ୍କର ଆର୍ଟିକଲ 21A, ଯାହାକି 86 ଆମେଣ୍ଡମେଣ୍ଟ ଆକ୍ଟ, ଯାହାକି 2002 ମସିହାରେ। ନିହାତି ଭାବରେ କୋଶ୍ଚିନ୍ ଗୁଡ଼ିକୁ ଦେଖି ନିଅନ୍ତୁ ଏବଂ ଆପଣ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବୋଲିସନ୍ ଅଫ୍ ଟାଇଟେଲ୍ ଦେଖନ୍ତୁ ଆର୍ଟିକଲ 18। ଫାଇନାନ୍ସିଆଲ ଇମର୍ଜେନ୍ସି ଦେଖନ୍ତୁ ଆର୍ଟିକଲ 360। ତାପରେ ଦେଖନ୍ତୁ ବାଲ୍ମୀକି ଟାଇଗର ରିଜର୍ଭ ଦେଖନ୍ତୁ ବିହାରରେ ରହିଅଛି। ମେଲଘାଟ ଟାଇଗର ରିଜର୍ଭ ଦେଖନ୍ତୁ ମହାରାଷ୍ଟ୍ର। କର୍ବଟ ନ୍ୟାସନାଲ୍ ପାର୍କ ଦେଖନ୍ତୁ ଉତ୍ତରାଖଣ୍ଡ। ତାପରେ ଦେଖନ୍ତୁ ସିମିଲିପାଲ ନ୍ୟାସନାଲ୍ ପାର୍କ ଦେଖନ୍ତୁ ଓଡ଼ିଶାରେ। ଏମିତି ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ରହିଅଛି, ଆପଣ ଦେଖିପାରିବେ, ଯାହାକି ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯାଉଛି। ପ୍ଲେଲିଷ୍ଟ ରହିଛି, ନିହାତି ଭାବରେ ଆପଣ ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ପ୍ଲେଲିଷ୍ଟ ରହିଅଛି, ଆପଣ ଯାଇକି ଚେକ୍ କରି ନିଅନ୍ତୁ। ଏତିକି ଥିଲା ଆଜିର ଏଇ ଭିଡ଼ିଓ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.